ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠିକି ମୁଁ ଚା ଆଉ ରାସ୍କିଟ୍ ଖାଇଦେଲି। ତାପରେ ଝିଅକୁ ଗୋଟେ ବିସ୍କୁଟ୍ ଦେଇଥିଲି। ଦେଖନ୍ତୁ କି ଷ୍ଟାଇଲରେ ସେ ବାଲକୁନି ଶୋଇକି ଯାଇକି ଖାଉଛି। ତା ବାପା ସବୁବେଳେ ମୋ ଉପରେ ପାଟି କରୁଛନ୍ତି, ବାଲକୁନିକି କାହିଁକି ଛାଡ଼ୁଛୁ, ପଡ଼ିଯିବ। ତ ସିଏ କ'ଣ ଶୁଣିଲେ? ସେ ବି ଡାକିଲେ ବି ଆସୁନି, ଟିକେ ବି ଡର ନାହିଁ ଦେଖନ୍ତୁ। ତ ମୁଁ ତାକୁ ନେଇ ଆସିଲି। ତା ପାପା ଅଫିସ୍ ପଳେଇଲେଣି ଆଉ ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଲି। ଆଉ ତାପରେ ତାର ଲଞ୍ଚ ଦେଇଦେଲି। ଲଞ୍ଚରେ ତାକୁ ଦେଇଥିଲି ରାଇସ୍ ଆଉ ଡାଲ ବନେଇକି। ସେ କେମିତି ଖାଇଦେଉଛି ଦେଖନ୍ତୁ ଭଲରେ। ମୁଁ ତାର ଫୁଡ଼୍ ରେସିପି ସବୁ ନିଶ୍ଚୟ ଆଣିବା ପାଇଁ ଟ୍ରାଏ କରିବି। ତ ତାପରେ ମୁଁ ଫ୍ରି ହେଇକି ଟିକେ ଶାଗ ବାଛିଦେଲି। ଦେଖନ୍ତୁ ସେ ମୋତେ କେତେ କାମ ଲଗେଇ ଦେଉଛି, ସବୁ ଢାଳି ଦେଇକି ରଖିଲା। ତାପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ଦେଖନ୍ତୁ, ଏଇ ଡ୍ରେସ୍ଟା ତ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଯଦି ଦରକାର ତାହେଲେ ମୋତେ କହିବେ, ମୁଁ ଲିଙ୍କ୍ ଦେଇଦେବି। ସନ୍ଧ୍ୟାବେଳେ ଝିଅ ସହିତ ଟିକେ ମଜାମସ୍ତି କଲି। ତାପରେ ତା ପାପା ଆସିଗଲେ। ପାପା ଆସିଲା ପରେ ଆଇସ୍କ୍ରିମ୍ ଆଣିଥିଲେ, ମୁଁ ଖାଇକି ଏନ୍ଜୟ କଲି।